ନମସ୍କାର ବନ୍ଧୁଗଣ, ଟି20 ବିଶ୍ୱକପ୍ର ଉତ୍ସାହ ଏବେ ଶୀର୍ଷରେ। ସୁପର 8 ଯୁଦ୍ଧ ଏପରି ଏକ ସ୍ଥାନରେ ପହଞ୍ଚିଛି, ଯେଉଁଠାରେ ଏକ ଛୋଟ ଭୁଲ ବିଶ୍ୱକପ୍ ଜିତିବାର ସ୍ୱପ୍ନକୁ ସବୁଦିନ ପାଇଁ ଭାଙ୍ଗି ଦେଇପାରେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏହି କର ବା ମର ମ୍ୟାଚ୍ ପୂର୍ବରୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରୁ ଏକ ଖବର ଆସିଛି, ଯାହା କ୍ରିକେଟ ଜଗତକୁ ଆଶ୍ଚର୍ଯ୍ୟ କରିଦେଇଛି। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ମଧ୍ୟରେ ଘଣ୍ଟା ଘଣ୍ଟା ଧରି ଚାଲିଥିବା ଏକ ଗୁପ୍ତ ବୈଠକ ଶେଷ ହୋଇଛି ଏବଂ ବିଶ୍ୱାସ କରନ୍ତୁ, ଏହି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ସୂର୍ଯ୍ୟ ଏବଂ ଗମ୍ଭୀର ଦଳର ସର୍ବୋତ୍ତମ ସ୍ୱାର୍ଥ ପାଇଁ ଭାରି ହୃଦୟରେ କିଛି କଠିନ ନିଷ୍ପତ୍ତି ନେଇଛନ୍ତି, ଯାହା ଅନେକ ପ୍ରମୁଖ ଖେଳାଳିଙ୍କୁ ସ୍ତବ୍ଧ କରିଦେଇଛି। ଅଭିଷେକ ଶର୍ମାଙ୍କ ସ୍ଥାନ କାହିଁକି ବିପଦରେ? ତିଲକ ବର୍ମାଙ୍କ କ୍ୟାରିୟର କି ବାଜି ଲାଗିଛି କି? ଏବଂ ରାତାରାତି ଦଳରେ ଯୋଗ ଦେଇଥିବା ସେହି ତିନି ଜଣ ଭୋକିଲା ସିଂହ କିଏ? ଆସନ୍ତୁ, ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟରେ ସମ୍ପୂର୍ଣ୍ଣ କଥା ଜାଣିବା। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଏଇଥର ବିଶ୍ୱକପ୍ର ଚାମ୍ପିୟନ ଭାରତ ହୋଇପାରିବ କି ନାହିଁ? ଆପଣଙ୍କର ରାୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଦଳର ଯୁବ ସେନ୍ସେସନ୍ ଅଭିଷେକ ଶର୍ମାଙ୍କ ସମ୍ପର୍କରେ ସବୁଠାରୁ ବଡ଼ ଖବର ଆସୁଛି। ଅହମ୍ମଦାବାଦର ନେଟ୍ସରୁ ମିଳିଥିବା ଅପଡେଟ୍ ଅନୁସାରେ ଅଭିଷେକ ଶର୍ମା ଆଜି ସନ୍ଧ୍ୟାରେ ଅନ୍ତିମ ପରୀକ୍ଷାର ସମ୍ମୁଖୀନ ହେବେ। ପ୍ରଶିକ୍ଷକ ଗମ୍ଭୀର ଏବଂ ସୂର୍ଯ୍ୟ ତାଙ୍କୁ ଏକ ଚ୍ୟାଲେଞ୍ଜ ଦେଇଛନ୍ତି, ଯାହା ସମସ୍ତଙ୍କ ପାଇଁ କଷ୍ଟକର ହେବ। ଅଭିଷେକ ଆଜି ନେଟ୍ସରେ ବିଶ୍ୱର ସବୁଠାରୁ ଘାତକ ବୋଲରଙ୍କ ସାମ୍ନା କରିବେ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ରହସ୍ୟମୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ। ପରିଚାଳନା ଦଳ ଦେଖିବାକୁ ଚାହୁଁଛି ଯେ ଅଭିଷେକ ଦକ୍ଷିଣ ଆଫ୍ରିକାର ବିଶ୍ୱସ୍ତରୀୟ ଆକ୍ରମଣକୁ ସହ୍ୟ କରିପାରିବେ କି ନାହିଁ। ଯଦି ଅଭିଷେକ ଆଜି ଏହି ପରୀକ୍ଷାରେ ବିଫଳ ହୁଅନ୍ତି, ତେବେ ସଞ୍ଜୁ ସାମସନ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଇନିଂସ ଓପନ କରିବା ପ୍ରାୟତଃ ନିଶ୍ଚିତ। ସଞ୍ଜୁଙ୍କ ଅଭିଜ୍ଞତା ଏବଂ କ୍ଲାସ୍ ଏହି ଚାପପୂର୍ଣ୍ଣ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ଜୀବନ ରେଖା ସାବ୍ୟସ୍ତ ହୋଇପାରେ। ଏହାପରେ ତିଲକ ବର୍ମାଙ୍କୁ ଆଉ ଏକ ବଡ଼ ଝଟକା ଲାଗିଛି। ଟିମ୍ ଇଣ୍ଡିଆ ତିଲକଙ୍କ ଉପରେ ବହୁତ ବିଶ୍ୱାସ ରଖିଥିଲା, କିନ୍ତୁ ପରିସଂଖ୍ୟାନ ଭିନ୍ନ କାହାଣୀ କହୁଛି। ଏହି ବିଶ୍ୱକପରେ ତିଲକଙ୍କ ବ୍ୟାଟ୍ ସମ୍ପୂର୍ଣ୍ଣ ନୀରବ ରହିଛି। ସବୁଠାରୁ ଚିନ୍ତାଜନକ କଥା ହେଉଛି ତାଙ୍କର ଷ୍ଟ୍ରାଇକ୍ ରେଟ୍ 110। ଆଧୁନିକ ଟି20 କ୍ରିକେଟରେ ଏବଂ ବିଶେଷ କରି ବିଶ୍ୱକପ୍ ଭଳି ବଡ଼ ମଞ୍ଚରେ ଏପରି ମନ୍ଥର ଷ୍ଟ୍ରାଇକ୍ ରେଟ୍ ଏକ ଅପରାଧଠାରୁ କମ୍ ନୁହେଁ। ସର୍ବଦା ଉଦ୍ଦେଶ୍ୟ ଏବଂ ଆକ୍ରମଣାତ୍ମକ କ୍ରିକେଟର ସମର୍ଥନ କରୁଥିବା ଗୌତମ ଗମ୍ଭୀର ତିଲକଙ୍କ ବ୍ୟାଟିଂ ଶୈଳୀରେ ଆଦୌ ଖୁସି ନୁହନ୍ତି। ତିଲକ ବର୍ମାଙ୍କୁ ପ୍ଲେଇଂ ଏକାଦଶରୁ ବାଦ୍ ଦିଆଯାଇପାରେ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ତାଙ୍କୁ ଜଣେ ପାୱାର ହିଟର ଭାବରେ ବିବେଚନା କରାଯାଉଛି, ଯିଏକି ପ୍ରଥମ ବଲ୍ରୁ ହିଁ ବାଉଣ୍ଡ୍ରି କ୍ଲିୟର କରିପାରିବେ। ଏହାପରେ ତୃତୀୟ ଏବଂ ସବୁଠାରୁ ଯୁକ୍ତିଯୁକ୍ତ ପରିବର୍ତ୍ତନ ଅଲରାଉଣ୍ଡର ବିଭାଗରେ ହେବାକୁ ଯାଉଛି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ୱାଶିଂଟନ ସୁନ୍ଦର ଏପର୍ଯ୍ୟନ୍ତ ଭଲ ସମର୍ଥନ ଯୋଗାଇଛନ୍ତି, କିନ୍ତୁ ଦକ୍ଷିଣ ଆଫ୍ରିକା ଭଳି ଏକ ଶକ୍ତିଶାଳୀ ଦଳକୁ ସାମ୍ନା କରିବା ସମୟରେ ଅଭିଜ୍ଞତାର କୌଣସି ବିକଳ୍ପ ନାହିଁ। ଏହି ଅହମ୍ମଦାବାଦ ପିଚ୍ରେ ଅକ୍ଷର ପଟେଲଙ୍କ ରେକର୍ଡ ଚମତ୍କାର ଠାରୁ କମ୍ ନୁହେଁ। ଅକ୍ଷର କେବଳ ଦ୍ରୁତ ବଲ୍ ଡେଲିଭରି କରନ୍ତି ନାହିଁ, ବରଂ କଷ୍ଟକର ପରିସ୍ଥିତିରେ ଲମ୍ବା ଲମ୍ବା ଛକା ମାରିବାର କ୍ଷମତା ମଧ୍ୟ ରଖନ୍ତି। ଏହା ବ୍ୟତୀତ ଦକ୍ଷିଣ ଆଫ୍ରିକାର ମଧ୍ୟମ କ୍ରମରେ ଅନେକ ବାମହାତୀ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଏବଂ ଅକ୍ଷର ପଟେଲ ସେମାନଙ୍କୁ ଫସାଇବା ପାଇଁ ସୂର୍ଯ୍ୟଙ୍କ ସବୁଠାରୁ ବଡ଼ ଟ୍ରମ୍ପ କାର୍ଡ ପ୍ରମାଣିତ ହେବେ। ଅକ୍ଷରଙ୍କ ପ୍ରତ୍ୟାବର୍ତ୍ତନ ଗମ୍ଭୀର ଦୀର୍ଘ ସମୟ ଧରି ଖୋଜୁଥିବା ସନ୍ତୁଳନ ପ୍ରଦାନ କରିବ। ତେଣୁ ବନ୍ଧୁଗଣ, ଟିମ୍ ଇଣ୍ଡିଆ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଛି। ସୂର୍ଯ୍ୟ ଏବଂ ଗମ୍ଭୀର ସ୍ପଷ୍ଟ କରିଛନ୍ତି ଯେ ପ୍ରଦର୍ଶନ ଏବେ ନାମ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ। ବଡ଼ ମ୍ୟାଚ୍ ପାଇଁ ବଡ଼ ନିଷ୍ପତ୍ତି ଆବଶ୍ୟକ ଥିଲା। କିନ୍ତୁ ଏଠାରେ ଆପଣଙ୍କ ସମସ୍ତଙ୍କ ପାଇଁ ଏକ ପ୍ରଶ୍ନ, ଆପଣ କ'ଣ ଭାବୁଛନ୍ତି ଯେ ଅଭିଷେକ ଶର୍ମାଙ୍କ ସ୍ଥାନରେ ସଞ୍ଜୁ ସାମସନଙ୍କୁ ସୁଯୋଗ ଦେବା ଠିକ୍ ହେବ କି? ଏବଂ ତାଙ୍କ ଷ୍ଟ୍ରାଇକ୍ ରେଟ୍ ଯୋଗୁଁ ତିଲକ ବର୍ମାଙ୍କୁ ବାଦ ଦେବା କ'ଣ ଯଥାର୍ଥ ଥିଲା? କମେଣ୍ଟ ସେକ୍ସନରେ ଆପଣଙ୍କର ସ୍ପଷ୍ଟ ମତାମତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଯଦି ଆପଣ ମଧ୍ୟ ବିଶ୍ୱାସ କରନ୍ତି ଯେ ଏହି 11 ସିଂହ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିବେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।